ଧରାପୃଷ୍ଠକୁ ଆସିଛନ୍ତି ମା ଗଜଲକ୍ଷ୍ମୀ। ଆଉ ଏହି ଅବସରରେ ଉତ୍ସବମୁଖର ହୋଇଉଠିଛି ରାୟଗଡ଼ା ଜିଲ୍ଲାର ଗୁଣପୁର ସହର। ଏଥିପାଇଁ ବଂଶଧାରା ନଦୀ ତଟରେ ପୂଜାର୍ଚ୍ଚନା ସହ ଗଙ୍ଗା ଆବାହନ କରି କଳସ ଯାତ୍ରା ଆୟୋଜିତ ହୋଇଥିଲା। ପରେ ଜଗନ୍ନାଥ ମନ୍ଦିର ପରିସରରେ ଥିବା ମହାଲକ୍ଷ୍ମୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହୋଇଥିଲା। ଏବେ ସହରର ବିଭିନ୍ନ ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା ଚାଲିଥିବାରୁ ଗୁଣପୁରବାସୀ ଚଳଚଞ୍ଚଳ ହୋଇଛନ୍ତି। ଆଲୋକମାଳରେ ସଜ୍ଜିତ ହୋଇଥିବା ସହ ବିଭିନ୍ନ ରଙ୍ଗ ବେରଙ୍ଗର ତୋରଣ ଦେଖିବା ପାଇଁ ଭିଡ଼ ଜମୁଛି। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିବା ସହ ମଧ୍ୟାହ୍ନରେ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ସମସ୍ତ ପୂଜା କମିଟି ସଦସ୍ୟଙ୍କ ସହଯୋଗରେ ସବୁକିଛି ସୁରୁଖୁରୁରେ ଚାଲିଛି। ବିବିଏନ୍ ପୂଜା କମିଟି, ଜାଗୃତି ସାଂସ୍କୃତିକ ସଂଗଠନ, ମରାଠୀଗୁଡ଼ା, ଲିମା ମେଢ଼ା ଆଦି ସ୍ଥାନରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ପୂଜା ମଣ୍ଡପ ଗୁଡ଼ିକରେ 7 ଦିନରୁ 9 ଦିନ ଧରି ପୂଜା ଚାଲିବ।
ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏ ପୀଠରେ ଦୀର୍ଘ ଦିନ ଧରି ଗଜଲକ୍ଷ୍ମୀ ପୂଜା ପାଳନ କରାଯାଉଛି। ଏଇଟା ଜାଗୃତି କଲଚରାଲ ସାଂସ୍କୃତିକ ଅନୁଷ୍ଠାନ। ଗୁଣପୁରର ସହରର ଏଇଟା ଗୋଟେ ପ୍ରଧାନ ଏବଂ ପୁରୁଣା ପୀଠ। ଚଳିତ ବର୍ଷ ଏ ପୀଠ ପାଇଁ ବୋଲିକି ଆମକୁ ମଣ୍ଡପ ତିଆରି କରିବା ପାଇଁ ମଧ୍ୟ ସହଯୋଗ ମିଳିଗଲା। ପରମାନେଣ୍ଟ ମାନେ ସ୍ଥାୟୀ ମଣ୍ଡପ ଏଠି ତିଆରି ହେଇଗଲା। ତେଣୁ ନବଦିନାତ୍ମକ ଏ ଯେଉଁ ଗଜଲକ୍ଷ୍ମୀ ପୂଜା ଏଠି ଅନୁଷ୍ଠିତ ହେଉଛି, ଆମର ପରମ୍ପରା ରହିଛି ଯେ ପ୍ରଥମ ଗତକାଲି ଆମର ସବୁ ତାଙ୍କର ନେତ୍ର ମିଳନ ହେଲା ଏବଂ ମହାଲକ୍ଷ୍ମୀଙ୍କର ଷୋଡ଼ଶ ଉପଚାର ପୂଜା ହେଲା ଏବଂ ଅନ୍ୟ ଆଜିଠାରୁ 8 ଦିନ ପର୍ଯ୍ୟନ୍ତ ଅଷ୍ଟଲକ୍ଷ୍ମୀ ପୂଜା ପାଳନ ପାଇକି ଆସିବେ। ଆଜି ଆଦିଲକ୍ଷ୍ମୀଙ୍କର ପୂଜା, ଷୋଡ଼ଶ ଉପଚାର ପୂଜା ସହିତ ସହସ୍ରାର୍ଚ୍ଚନା ଏବଂ ହଜାରେ ସଂଖ୍ୟକ ଆହୁତି ଆମର ଏ ପୀଠରେ ଦିଆହେଉଛି। ସମସ୍ତଙ୍କର ମଙ୍ଗଳ କାମନା ପାଇଁ ବୋଲିକି ଆମେ ଗଜଲକ୍ଷ୍ମୀକି ଆବାହନ କରି ଆସୁଛୁ।
ଏହି ପୂଜା କମିଟି 2018 ମସିହାରୁ ମା ଗଜଲକ୍ଷ୍ମୀଙ୍କ ପୂଜା ଆୟୋଜନ କରି ଆସୁଅଛି। ସର୍ବପ୍ରଥମେ ଆମେ 3 ବର୍ଷ ପାଇଁ ଏହି ପୂଜା କରିବା ପାଇଁ ସଂକଳ୍ପ କରିଥିଲୁ, କିନ୍ତୁ ଭକ୍ତମାନଙ୍କର ଆଉ ତଥା ବଦାନ୍ୟ ବ୍ୟକ୍ତିଙ୍କ ଅପୂର୍ବ ସହଯୋଗ ଯୋଗୁଁ ବର୍ତ୍ତମାନ ଏହି 3 ବର୍ଷରୁ ଆସି ଆମେ ପଞ୍ଚମ ବର୍ଷରେ ପଦାର୍ପଣ କଲୁ। ଏ ବର୍ଷ ଆମେ ଅତି ଆଡ଼ମ୍ବରରେ ଏହି ପୂଜା କାର୍ଯ୍ୟକ୍ରମଟାକୁ ଆମେ ପାଳନ କରି ଆସୁଛୁ। ଆଉ ଏଇଟା ବର୍ତ୍ତମାନ ଲୋକ ଭକ୍ତମାନଙ୍କର ତଥା ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗର ଏଇଭଳି ଆମକୁ ଉତ୍ସାହିତ କରିଛି ଯେ ଏଇଟାକୁ ପ୍ରତ୍ୟେକ ବର୍ଷ ଏଇଭଳି ଆମେ ଗଜଲକ୍ଷ୍ମୀ ପୂଜା ପାଳନ କରିବା ପାଇଁ ସ୍ଥିର କରିଅଛୁ। ବହୁତ ଆନନ୍ଦର କଥା, ଏ ବର୍ଷ ଆମର 6 ଦିନ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ତା ପାଇଁ 6 ଦିନ ପ୍ରସାଦ ଦେବା ପାଇଁ ଦାତାମାନେ ପ୍ରସ୍ତୁତ ହେଇଛନ୍ତି। ତା ସହିତ ଯେଉଁ ଚାରୋଟି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ସେ ସାଂସ୍କୃତିକ କାର୍ଯ୍ୟକ୍ରମରୁ ମଧ୍ୟ ଚାରୋଟି ଯାକ ଦାତାମାନଙ୍କ ଦ୍ୱାରା ହିଁ ହେଉଛି। ତେଣୁ ଏଇଭଳି ଭାବରେ ସମସ୍ତଙ୍କର ସହଯୋଗରେ ସଫଳ ଭାବେ ମା ଗଜଲକ୍ଷ୍ମୀଙ୍କର କୃପାରୁ ଆମେ ଏହି କାର୍ଯ୍ୟକ୍ରମ କିମ୍ବା ଏହି ପୂଜା କାର୍ଯ୍ୟକ୍ରମ ଚଲାଇ ଆସିଛୁ। ଆଉ ଆସନ୍ତା ପରବର୍ତ୍ତୀ ସମୟରେ ମଧ୍ୟ ଏମିତି ଆଡ଼ମ୍ବର କରିବା ପାଇଁ ସ୍ଥିର କରିଛୁ। ଧନ୍ୟବାଦ।
ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।